ବାତ୍ୟା ବନ୍ୟାକୁ ସେମାନେ ଯେଭଳି ନେଇଛନ୍ତି, ସେ ପ୍ରାକ୍ ପ୍ରସ୍ତୁତି କରିନଥିବାରୁ ଆଜି ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ବାତ୍ୟା 2008ରେ ଗୋଟେ ଗୃହ କମିଟି ରିପୋର୍ଟ ଆମେ ଦେଇଥିଲୁ। 4.5 ବର୍ଷ ସବୁ ଦଳର ଲୋକ ବିଧାନସଭାରେ, ସବୁ ସିନିୟର ମିନିଷ୍ଟର, ଏକ୍ସ ମିନିଷ୍ଟର, ବିଧାୟକମାନେ ଯେଉଁମାନେ ଅନୁଭବୀ, ବାତ୍ୟା ବନ୍ୟା ଉପରେ ଗୋଟେ ବିସ୍ତୃତ ବିବରଣୀ 4.5 ବର୍ଷ ତର୍ଜମା ପରେ ଦିଆହେଇଥିଲା ଯେ କେମିତି ଡ୍ରେନେଜ୍ ସିଷ୍ଟମ୍ ହେବ, ସମୁଦ୍ରର ମୁହାଣ କେମିତି ଖୋଳାଯିବ, ଏ ବ୍ୟବସ୍ଥା ପାଇଁ କରାହେଇଥିଲା। ତାକୁ 1% ବି ସରକାର 12 ବର୍ଷ 13 ବର୍ଷ ଭିତରେ ଇମ୍ପ୍ଲିମେଣ୍ଟ କରିପାରିଲେ ନାହିଁ। 1%। 2008ର ଗୃହ କମିଟି, ବିଧାନସଭା ଗୃହ କମିଟିର ଯେଉଁ detail planning, advance planning detail, ତାର ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ଜଳ ନିଷ୍କାସନ ପାଇଁ ମିନିମମ୍ କେନାଲ ସଂସ୍କାର, ଯେଉଁ କେନାଲ କାରଣରୁ ପାଣି ନିଷ୍କାସନ ହୁଏ, ଆମର ବିଭିନ୍ନ କେନାଲ, କୋଷ୍ଟ କେନାଲଠୁ ଆରମ୍ଭ କରି ଯେଉଁ କେନାଲରେ ପାଣି ନିଷ୍କାସନ ହୁଏ, ସେ କେନାଲର ସଂସ୍କାର କାମ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସୁଇଚ୍ ଗେଟ୍ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଇଚ୍ ଗେଟ୍ କେଉଁଠି ଅଛି କେଉଁଠି ନାହିଁ ତାର ମଧ୍ୟ ପ୍ରାକ୍ ପ୍ରସ୍ତୁତି ହେଇପାରିଲା ନାହିଁ, ଯେଉଁଥିପାଇଁ କି ଆଜି ବି ପାଣି ଘେରରେ ଲୋକ ଅଛନ୍ତି, ବିପର୍ଯ୍ୟୟରେ ଅଛନ୍ତି, ପାଣି ନିଷ୍କାସନ ହେଇପାରୁନି। ସବୁ ଯେଉଁ ଧାନ ଫସଲ, ଯେଉଁ ଧାନ ବୁଣିଥିଲେ, ତଳା ପକାଇଥିଲେ, ସବୁ ନଷ୍ଟ ହେଇଯାଇଛି, ପାଣି ନିଷ୍କାସନ ହେଇପାରୁନି। ଓଭରଅଲ୍ ଏଫେକ୍ଟେଡ଼ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ମୁଖ୍ୟ, ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା ଇଏ ଅଭୂତପୂର୍ବ କ୍ଷତିର ସାମ୍ନା କରିଛି। ବାତ୍ୟା ପୂର୍ବରୁ ସର୍ବନିମ୍ନ 3 ମାସ, ସର୍ବନିମ୍ନ ଗୋଟେ ମାସ, ସର୍ବୋଚ୍ଚ 3 ମାସର ଗୋଡାଉନ୍ ଓଡ଼ିଶାରେ ଯେତିକି ଗୋଡାଉନ୍ ଅଛି, ଭାରତବର୍ଷରେ କୌଣସି ଜିପିରେ ଏତିକି ଗୋଡାଉନ୍ ନାହିଁ। ସବୁ ପଞ୍ଚାୟତରେ ପ୍ରାୟ 6000 ଉର୍ଦ୍ଧ୍ୱ ଗୋଡାଉନ୍ ଅଛି ଓଡ଼ିଶାରେ। ଗୋଟିଏ ଗ୍ରାମ ଚାଉଳ ନଥିଲା, କିରୋସିନ ନଥିଲା, ଚୁଡ଼ା ନଥିଲା, କୌଣସି ଖାଦ୍ୟ ସାମଗ୍ରୀ ନଥିଲା। ବାତ୍ୟା ବହୁ ସମୟ ଦେଇଥିଲେ ବି, ବାତ୍ୟାର ପୂର୍ବ ସୂଚନା ଥିଲେ ବି କୌଣସି ଗୋଡାଉନରେ କିଛି ଖାଦ୍ୟ ବ୍ୟବସ୍ଥା ନଥିଲା। ଇଭିନ୍ ମୋଦି ଯେଉଁ ଚାଉଳ କରୋନା ପାଇଁ ଡିକ୍ଲେୟାର କରିଥିଲେ, ସେ ଚାଉଳ ମଧ୍ୟ ଅଦ୍ୟାବଧି ଲୋକଙ୍କୁ ବଣ୍ଟନ କରାଯାଇ ନାହିଁ। ସରକାର ପୁରା ଚାଉଳ ନଥିଲେ ଅନ୍ୟ ରାଜ୍ୟରୁ ମଗାଇବା କଥା। ଯେ ଧାନ କିଣିଛନ୍ତି, ଯେଉଁ ଟାର୍ଗେଟ୍ ଦେଖାଉଛନ୍ତି, ଚାଉଳ ତ ଓଡ଼ିଶାରେ ରହିବା କଥା। ଯଦି ପେପର ୱାର୍କ ହେଇଥିବ, ଚାଉଳ ନାହିଁ କହିବା ଉଚିତ। ଆମ ପାଖରେ ମୋଦିଙ୍କ ପାଇଁ ଚାଉଳ ଯେଉଁ ଡିକ୍ଲେୟାର କରିଛନ୍ତି ଆମ ପାଖରେ ନାହିଁ, ଖାଦ୍ୟ ସୁରକ୍ଷା ଚାଉଳ ଆମ ପାଖରେ ନାହିଁ, ବାହାରୁ ଚାଉଳ ମଗାଇବା କଥା। ରିଲିଫ୍ ପାଇଁ ପର୍ଯ୍ୟାପ୍ତ ଚାଉଳ ମଗାଯାଇପାରିବ, ପର୍ଯ୍ୟାପ୍ତ ଚୁଡ଼ା ଓଭରନାଇଟ୍ରେ ରାୟପୁର ଚୁଡ଼ା ଆସିପାରିବ, ସମ୍ବଲପୁର ବରଗଡ଼ ଚୁଡ଼ା ଆସିପାରିବ, ଇଭିନ୍ ପିରାହାଟର ଚୁଡ଼ା ମଧ୍ୟ ଗୋଟେ ରାତି ପାଇଁ, ଗୋଟେ ଦିନ ପାଇଁ, 2 ଦିନ ପାଇଁ ଚୁଡ଼ା ପର୍ଯ୍ୟାପ୍ତ ପିରାହାଟ ଆମ ଲୋକାଲ ଅଞ୍ଚଳରେ ଚୁଡ଼ା ମିଳିପାରିବ। କିରୋସିନ ଆମ ପାଖରେ ସଫିସିଏଣ୍ଟ ଅଛି, କିରୋସିନ କୌଣସି ଜାଗାରେ ନଥିଲା। ଏବଂ ବାତ୍ୟା ଆଶ୍ରୟସ୍ଥଳୀ ବିଷୟରେ ଆଲୋଚନା କରିବା ଉଚିତ ହେବନି।